କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ, ଛାପ ଛାଡିଲେ ଆରାଧ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେରାପଦର ପରିସରରେ ଓଡ଼ିଶା ମିଲେଟ୍ ମିଶନ ଏବଂ ସମଗ୍ର ଶିକ୍ଷା ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ମହୋତ୍ସବ ସୁରଭି ଓ ମିଲେଟ୍ସ ପ୍ରତିଯୋଗିତା କ୍ଲଷ୍ଟରର 7ଟି ପ୍ରାଥମିକ ବିଦ୍ୟାଳୟ, 5ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, 2ଟି ଉଚ୍ଚ ବିଦ୍ୟାଳୟ ଏବଂ ଗୋଟିଏ ସେବାଶ୍ରମ ବିଦ୍ୟାଳୟ, ସର୍ବମୋଟ 16ଟି ବିଦ୍ୟାଳୟରୁ ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିକ୍ଷାର୍ଥୀ ଏବଂ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କ୍ଲଷ୍ଟର ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେରାପଦରର ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଦ୍ୱାରଶୁଣୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟବୀର ପଣ୍ଡା ମୁଖ୍ୟ ଅତିଥି, ଆମଗୁଡ଼ା ବିଦ୍ୟାଳୟର ଶିକ୍ଷକ ଶ୍ରୀ ତ୍ରିଲୋଚନ ମାଝୀ, ବୁଢ଼ୀପଦର ବିଦ୍ୟାଳୟର ଶିକ୍ଷକ ଶ୍ରୀ ପୀୟୂଷ ପଣ୍ଡା ଏବଂ ସମାଜସେବୀ ଶ୍ରୀ ସୁଶାନ୍ତ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଆଞ୍ଚଳିକ ସାଧନ କର୍ମୀ ଶ୍ରୀ ନଗେନ୍ଦ୍ର ନାଗ ମଞ୍ଚ ପରିଚାଳନା କରିବା ବେଳେ କେରାପଦର ବିଦ୍ୟାଳୟର ଶିକ୍ଷକ ଶ୍ରୀ ରମେଶ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଶିଶୁମାନଙ୍କୁ ନେଇ ଭାଷଣ, କୁଇଜ୍, ସୂତ୍ର ଲିଖନ, ହସ୍ତାକ୍ଷର, ଚିତ୍ରାଙ୍କନ, ବକ୍ତୃତା, ସୃଜନଶୀଳ ଲିଖନ, ପ୍ରବନ୍ଧ, ସଙ୍ଗୀତ, ମଧ୍ୟାହ୍ନ ଭୋଜନ, ଚିତ୍ରାଙ୍କନ, ହସ୍ତଶିଳ୍ପୀ କଳା, ଦିବ୍ୟାଙ୍ଗମାନଙ୍କ ସଙ୍ଗୀତ ଓ ଚିତ୍ରାଙ୍କନ, ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ପ୍ରତିଯୋଗିତାଗୁଡ଼ିକ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୁକାୟିତ ଶିଶୁ ପ୍ରତିଭା ଚିହ୍ନଟ ଅଟେ ବୋଲି ଅତିଥିଗଣ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବୁଢ଼ୀପଦର ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଆରାଧ୍ୟା ଖମାରୀଙ୍କ ମଞ୍ଚ ଉଦ୍ଘାଟନ କରିବା, ପୁଟୁବଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଦ୍ୱିତୀୟ ଶ୍ରେଣୀର କୁନି କୁନି ଝିଅମାନଙ୍କ ଦ୍ୱାରା ସ୍ୱାଗତମ ନୃତ୍ୟ ଏବଂ ବୁଢ଼ୀପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ପଞ୍ଚମ ଶ୍ରେଣୀର କୁନି କୁନି ଝିଅମାନଙ୍କ ଦ୍ୱାରା ଅଭିନୀତ ନୃତ୍ୟ ନାରୀ ସ୍ୱୟଂ ସମ୍ପୂର୍ଣ୍ଣା ଦର୍ଶକଙ୍କ ଅତ୍ୟନ୍ତ ମନଛୁଆଁ ହୃଦୟସ୍ପର୍ଶୀ ହୋଇପାରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଉଦ୍ଯାପନୀ ଉତ୍ସବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେରାପଦରର ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦ୍ୱୟ ଶ୍ରୀ କ୍ଷେମରାଜ ମହାପାତ୍ର ଓ ଶ୍ରୀ ନେପାଳ ଦେ ଯୋଗଦାନ କରିଥିବା ବେଳେ କେରାପଦର ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଶ୍ରୀ ରବୀନ୍ଦ୍ରନାଥ ପରମାଣିକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ସମସ୍ତ ଅତିଥିଗଣ ଏବଂ ଶିକ୍ଷକମାନେ ମାନପତ୍ର ସହିତ ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମକୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶହ ଶହ ଶିକ୍ଷକ ଶ୍ରୀ ନିରୋଜ କୁମାର ଖମାରୀ ମଞ୍ଚ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଦାୟିତ୍ୱରେ ଥିବା କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ନିଜ ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ। ଆଜିର ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ହାସଲ କରିଥିବା କନିଷ୍ଠ ଓ ବରିଷ୍ଠ ବର୍ଗର ସମସ୍ତ ପ୍ରତିଯୋଗୀ ଆସନ୍ତା ତାରିଖ 16/10/2023 ସୋମବାର ଦିନ ହେବାକୁ ଥିବା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ମିଲେଟ୍ ମିଶନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୂଚନା ଦେଇ ଆଞ୍ଚଳିକ ସାଧନ କର୍ମୀ ଶ୍ରୀ ନରେନ୍ଦ୍ର ନାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଉଦ୍ଯାପନୀ ସଭାକୁ ଶେଷ ଘୋଷଣା କରିଥିଲେ। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AK news.